ଡିଜିଟାଲ ଯୁଗରେ ସୋସିଆଲ ମିଡିଆ ରୋଜଗାରର ମାଧ୍ୟମ। ଇନଷ୍ଟାଗ୍ରାମରେ ୟୁଜର୍ସଙ୍କ ଉପରେ ଟଙ୍କା ବର୍ଷା। ମାଲେମାଲ ହେଉଛନ୍ତି କ୍ରିଏଟର୍ସ, ଇନଫ୍ଲୁଏନ୍ସର୍ସ ଓ ସେଲିବ୍ରିଟି। ଇନକମ୍ ପାଇଁ ପାଲଟିଛି ସର୍ଟକଟ୍ ଉପାୟ। ତେବେ ଇନଷ୍ଟାଗ୍ରାମକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଥିବ ନିଶ୍ଚିତ, କେଉଁ ଦେଶର ଲୋକଙ୍କୁ ସବୁଠୁ ଅଧିକ ଟଙ୍କା ଦେଉଛି ଇନଷ୍ଟାଗ୍ରାମ? କେଉଁ ଦେଶକୁ ମିଳୁଛି ସବୁଠୁ କମ୍ ଟଙ୍କା? ଗ୍ଲୋବାଲ ଷ୍ଟଡି ତଥ୍ୟ କହୁଛି, ଇନଷ୍ଟାଗ୍ରାମର ବହୁଳ ବ୍ୟବହାର ଆମେରିକାରେ ହିଁ ହେଉଛି। ଆମେରିକୀୟମାନେ ଇନଷ୍ଟା ସର୍ଟ ଭିଡିଓରୁ ଅଧିକ ରୋଜଗାର କରୁଛନ୍ତି। ଏହାର କାରଣ ହେଉଛି ଆମେରିକାର ବଡ଼ ଡିଜିଟାଲ ମାର୍କେଟ, ବିଜ୍ଞାପନ ଏଜେନ୍ସିଙ୍କ ଖର୍ଚ୍ଚ ଓ କ୍ରିଏଟରଙ୍କ ପାଇଁ ହାଇ ପେମେଣ୍ଟ ରେଟ୍। ତେବେ ଆମେରିକାରେ ଇନଷ୍ଟାଗ୍ରାମର 1000 ଭ୍ୟୁଜ୍ରେ ବିଜ୍ଞାପନର ମୂଲ୍ୟ ସବୁଠୁ ଅଧିକ ରହିଛି। ଏଠାରେ 1000 ଭ୍ୟୁଜ୍ ପାଇଁ ପ୍ରାୟ $3ରୁ $8 ମିଳୁଛି। ଏହାର ଅର୍ଥ ଯଦି କୌଣସି କ୍ରିଏଟରଙ୍କ ପୋଷ୍ଟ କିମ୍ବା ଭିଡିଓରେ 1 ମିଲିୟନ ଭ୍ୟୁଜ୍ ଆସେ, ତାହେଲେ ସେ ଲକ୍ଷାଧିକ ଟଙ୍କା ରୋଜଗାର କରନ୍ତି। ଇନଷ୍ଟାଗ୍ରାମରେ ହେଉଥିବା ଆୟରେ ଏକ ପ୍ରମୁଖ ଅଂଶ ବିଶ୍ୱସ୍ତରୀୟ ସେଲିବ୍ରିଟିମାନଙ୍କର ରହିଛି। ଏହି ସେଲିବ୍ରିଟିମାନେ ପ୍ରତ୍ୟେକ ପୋଷ୍ଟ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରନ୍ତି। ଅଧିକାଂଶ ସେଲିବ୍ରିଟି କିମ୍ବା ଇନଫ୍ଲୁଏନ୍ସର ଆମେରିକା କିମ୍ବା ୟୁରୋପରୁ ଅଛନ୍ତି। ବିଶ୍ୱର ପ୍ରାୟ 22% ସ୍ପନ୍ସର ପୋଷ୍ଟ କେବଳ ଆମେରିକାରୁ ଆସୁଛି। ଅର୍ଥାତ୍ ସବୁଠୁ ଅଧିକ ଟଙ୍କା ଆମେରିକୀୟ କ୍ରିଏଟର୍ସଙ୍କୁ ମିଳୁଛି। ଆମେରିକା ପରେ କାନାଡା ଓ ୟୁକେର ଲୋକଙ୍କୁ ଇନଷ୍ଟାଗ୍ରାମ ଅଧିକ ଟଙ୍କା ଦିଏ। ଏଠାରେ 1000 ଭ୍ୟୁଜ୍ ପାଇଁ $2.5ରୁ $6 ପର୍ଯ୍ୟନ୍ତ ମିଳେ। ସେହିପରି ଭାରତ, ବ୍ରାଜିଲ ଓ ଦକ୍ଷିଣ ଏସିଆ ଦେଶଗୁଡ଼ିକୁ ମଧ୍ୟ ଇନଷ୍ଟାଗ୍ରାମ ଟଙ୍କା ଦିଏ, ହେଲେ ଆମେରିକା ତୁଳନାରେ ଖୁବ୍ କମ୍। Bureau report, Prameya.com।